ସୁକିନ୍ଦା ବ୍ଲକରେ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଘେରିଲେ ସାଧାରଣ ଜନତା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପରିସରରେ ଜନଶୁଣାଣି ଅନୁଷ୍ଠିତ ହେଉଥିଲା। ଜନଶୁଣାଣିରେ ଯାଜପୁର ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ ବେହୁରିଆ ଉପସ୍ଥିତ ରହିଥିଲେ। ତେବେ ଏହି ଜନଶୁଣାଣିରେ ସୁକିନ୍ଦା ବ୍ଲକର ପିମ୍ପୁଡ଼ିଆ ପଞ୍ଚାୟତର ଶତାଧିକ ମହିଳାମାନେ ନିଜର ସମସ୍ୟା ନେଇ ଆସିଥିବା ବେଳେ ଏହାର ସମାଧାନ କିମ୍ବା ଏହାକୁ ଅଧିକାରୀମାନେ ଗୁରୁତ୍ୱ ଦେଇନଥିଲେ। ପରେ ମହିଳାମାନେ ବ୍ଲକ ପରିସରରେ ମୁଖ୍ୟ ଉନ୍ନୟନ ଅଧିକାରୀ ନିଜ ଗାଡ଼ିକୁ ବସିବାକୁ ଯିବା ସମୟରେ ତାଙ୍କୁ ଘେରାଉ କରିଥିଲେ। ଏହାପରେ ନିଜେ ମୁଖ୍ୟ ଉନ୍ନୟନ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ତଳେ ବସି ସେମାନଙ୍କର ଦାବି ଶୁଣିବା ସହିତ ଖୁବ୍ ଶୀଘ୍ର ପିମ୍ପୁଡ଼ିଆ ପଞ୍ଚାୟତରେ ଚିକିତ୍ସା ସୁବିଧା କରିବା ସହିତ ଅଞ୍ଚଳରେ ବାସଗୃହ ପାଇବାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରଙ୍କର ନୂତନ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ତାଙ୍କର ଗୋଟେ ମେଡ଼ିକାଲ ତିଆରି ପାଇଁ ଗୋଟେ କ'ଣ ଅଭିଯୋଗ ଆସିଥିଲା। ତାପରେ ସେମାନେ ସ୍ଥାନ ନିରୂପଣ ପାଇଁ ଅଭିଯୋଗ କରିଥିଲେ। ତାକୁ ଆମେ ଜିଲ୍ଲା ସ୍ତରରେ ଗୋଟେ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବୁ।
କାହିଁ ତ୍ରୁଟି କୋଉଠି ରହୁଛି? ବାରମ୍ବାର ସେ ଅଭିଯୋଗ କରୁଛନ୍ତି, କାହିଁ ତାଙ୍କ ମେଡିକାଲ କାହିଁ ଏପର୍ଯ୍ୟନ୍ତ ହେଇପାରୁନି?
ସେଟା ତ ଏବେ ଗୋଟେ ଟିମ୍ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, 4 ବର୍ଷ ତଳୁ ସେମାନଙ୍କୁ କିଛି ଫଟୋ ଉଠେଇ କିଛି ଲୋକ ପଇସା ଲୁଟି ନେଇଥିଲେ ଘର କରିବା ପାଇଁ। କ'ଣ ଆଜ୍ଞା ଘଟଣା? ସେ ଉପରେ କ'ଣ ତଦନ୍ତ ହେବ? ସେ ଫଟୋ ଧରିକି ଆସିଛନ୍ତି ଆଜ୍ଞା।
ନାଇଁ, ଯଦି କିଏ କାହାଠୁ ପଇସା ଲୁଟି ନେଇଛି, ଅତି ଦୁଃଖର କଥା। ତାପରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କୁ ଯୋଉ ମହିଳାମାନେ ବର୍ତ୍ତମାନ ଘେରିଥିଲେ, ସେଥିଲାଗି କ'ଣ ଆପଣ ତାଙ୍କୁ କହିଲେ?
ତାଙ୍କର ଏଇଟା ଥିଲା ଯେ ଗୋଟେ ସ୍ଥାନ ନିରୂପଣ ପାଇଁ ଅସୁବିଧା ରହିଛି, ତାକୁ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ସେମାନଙ୍କର ଅଭିଯୋଗ ରହିଥିଲା। ଉପଯୁକ୍ତ ତଦନ୍ତ କରାଯାଇ ତାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ପ୍ରକାଶ ଥାଉ କି ଏହି ପିମ୍ପୁଡ଼ିଆ ପଞ୍ଚାୟତରେ ପ୍ରାୟତଃ ଆଦିବାସୀ ଶ୍ରେଣୀର ଲୋକେ ବସବାସ କରିଥାନ୍ତି। ଗତ କିଛିଦିନ ହେବ ଅଞ୍ଚଳରେ ଅନେକ ଅଜଣା ରୋଗ ସେମାନଙ୍କୁ କଲବଲ କରୁଥିବା ବେଳେ ସେମାନଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚି ପାରୁନାହିଁ, ଯାହାକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିବା ସହିତ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ମା,
ମା ଭଉଣୀଙ୍କର ଅସୁବିଧା ହେଇଛି ବୋଲି ଆସିଛୁ।
କ'ଣ ଅସୁବିଧା ମା ହେଇଛି?
ମା ମାନେ ସବୁ ଘର ଖଣ୍ଡେ ପାଇପାରୁନାହାନ୍ତି, କୁଡ଼ିଆ କଳା ରହିଛୁ, କୁଡ଼ିଆ ଖଣ୍ଡେ ପାଇପାରୁନୁ। ସବୁ ମା ଭଉଣୀ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଆମ୍ବପାଳ ଗାଁରେ, ସେ କିଛି ମିଳିପାରୁନି। ତାହେଲେ ସେଇ ଅଭିଯୋଗ ପାଇଁ ଆମେ ଆସିଛୁ।
ପୂର୍ବରୁ ମା କାହାକୁ କାହାକୁ ଜଣେଇଥିଲେ?
ପୂର୍ବରୁ ସବୁ ସରପଞ୍ଚ ମାନେ, ସୁକାନ୍ତ ସରପଞ୍ଚ ବି ଥିଲେ, ସେ ସୁକାନ୍ତ ସରପଞ୍ଚ ସବୁ କିଛି କରିପାରିଲେ, ସେ ସୁକାନ୍ତ ସରପଞ୍ଚ କିଛି କରିପାରିଲେ ନାହିଁ। ଏଇନା ଅଭିଯୋଗ ଆମକୁ କରୁଛନ୍ତି, ଦାବି ରଖିଛୁ ସବୁ, କିନ୍ତୁ ଦାବିର କିଛି ମୂଲ୍ୟ ପାଇପାରୁନୁ। ସେ ଦାବିର ସବୁ ହଲଟ କରି ନେଉଛନ୍ତି।
ଘର ନାଗି ଆମେ ଯେଉଁ ଅବସ୍ଥା ହେଇକିନା ପଡ଼ିଲୁ, କାନ୍ଥ ଚକେଇ ହେଇଗଲା, ମୋ ଶାଶୁ ପଡ଼ିଗଲା ଘରେ। ସେ ଘର ଯେଉଁ ଅବସ୍ଥା ଦେଖିନା ଆମେ ରହିଛୁ, ଦେଖିଲେ ଲୋକ ଘୃଣା ଲାଗୁଛି। ଆମେ ଯେଉଁ କଷ୍ଟ କରିକିନା ସେଇଠି ରହିଛୁ, ଆମେ କିଛି ବି ଅଭିଯୋଗ ଜଣାଇନାହିଁ। ଆମେ ଖାଲି କହୁଛୁ ସାର୍ ଯାଇକିନା ଟିକେ ଆମ ଘର ଚେକ୍ କରିଦେଇକିନା ଆସନ୍ତୁ।
ଆପଣ ହାତରେ ଏକ ଫଟୋ ଧରିକି ଆସିଛନ୍ତି ମା, କାହିଁକି ସେ ଫଟୋ ନେଇକି ଆସିଲେ, କ'ଣ ପାଇଁ?
ହଁ, ଫଟୋଟା ସିଏ ଫଟୋ ଉଠେଇଲା, ଘର ଦେବି ବୋଲି ସିଏ ଫଟୋ ଉଠେଇଲା,
କିଏ ଉଠେଇଲା ଆଜ୍ଞା?
କିଏ ସେ ଉଠେଇଲା ଫଟୋ?
ଟଙ୍କା ନେଲା, ଆଉ କାହିଁ ଘର?
କିଏ
ଯାହାକୁ ପଚାରିଲେ ପୂର୍ଣ୍ଣ ଶତପଥୀ
ଫଟୋ କିଏ ଉଠେଇଲା? ପୂର୍ଣ୍ଣ ଶତପଥୀ ଆଜ୍ଞା କିଏ?
କୁଇକା ହବ ଆସିବ ଘର ବୋଲିକିନା ଫଟୋ ଉଠେଇଲା।
ସେ କ'ଣ ଦାୟିତ୍ୱରେ ଅଛନ୍ତି କି?
ଆମେ ଆଉ ସାର୍ କେମିତି ଜାଣିବୁ ସିଏ କେଉଁ ଦାୟିତ୍ୱରେ ଅଛି? ସିଏ କହିଲେ ଆମେ ଫଟୋ ଉଠେଇଛୁ, ହେଲା ଫଟୋ ଉଠେଇଛୁ। ସିଏ ଆସିକିନା ଫଟୋ ଉଠେଇକିନା ପଇସା ନେଇକିନା ଯାଇଛି, ତମ ଘର ହେବ। ଯେଉଁଦିନ ପଚାରିଲେ ହେବ, କାଲି ହେବ, ଆଜି ହେବ, କାଲି ହେବ, ଏମିତି କହି କହି ଲୋଟିଲା।
କେତେ ଦିନ ହେଲାଣି ଆପଣଙ୍କଠୁ ପଇସା ନେଲେଣି?
ହେଲାନି, ହେଇଗଲାନି 4-5 ବର୍ଷ ବେଶୀ ହେଲାନି।
Please subscribe Awaaz Media on YouTube.